ସିମ୍ କେ ହିଟେଇ ନଉଛେଁ।
କାଁ କରି ହିଟାବୁ?
ପୁଲିସ ବାଲାଙ୍କ ସାଙ୍ଗେ କଥାବାର୍ତ୍ତା ଲାଗବା ଲାଗି ସିମ୍ କେ ଲଗା ହେଇଥିଲା।
ପୁଲିସ ବାଲାଙ୍କ ସାଙ୍ଗେ କଥାବାର୍ତ୍ତା ହେବା ଲାଗି ସିମ୍ କେ ଲଗାବୁ ଯେ, ଶୁନ ତ, ତୁଇ ତାର ମାନେ ପୁଲିସ ବାଲେ କାଁ ବଲବି? ମୁଇଁ ତ ତୋତେ ଛାଡ଼ପତ୍ର ନାଇଁ ଦେଇ। ମୋର ତ ଅଧିକାର ଅଛି ତାହେଲେ ତୋର ଉପରେ। କେନ୍ତା କରମି କହ?
ମୁଇଁ ନାଇଁ ଯାଏ ତୁମର ସାଙ୍ଗେ ନାଇଁ ରହେ ବୋଇଲେ କାଣା ହେବା କେଁ? ଏକଲା ତୁମେ ରଖମି ବୋଇଲେ ଥୁଡ଼ି ହେସି କେଁ?
ଏକଲା ନାଇଁ ରଖମି ବୋଇଲେ ବି ଶୁନ ତ, ମୁଇଁ ତୋତେ ବିହା ହେଇଛି, ହାତ ଧରିକିରି ମୋର ଛୁଆ ଯୁଡ଼େ ହେଇଛନ୍। ହେ ବିହା ହେବାର ପ୍ରମାଣ ପାଇ ରଖିଛୁ ବେ?
ଅଛି।
କ୍ୟା ପ୍ରମାଣ ଅଛି?
ଅଛି, ଥାନା ପୋଲିସ ସମସ୍ତଙ୍କର ସହାୟତା କରାହେଇଛି, ଲେଖା ହେଇଛି।
କେନ ଅଛି? କେନ୍ ଥାନା?
ଲେଖା ପଢା ଅଛି। ଯେନ୍ ଥାନା ନ ଅଛେ ତ ଅଛି।
କେନ୍ ଥାନା? ତୁ ବିହା ନୁହେଁ ହଁ ବୋଲଛୁ।
କେତେବେଳେ ବିହା ନାଇଁ ହୁଏ ବୋଇଲି?
ବିହା ନୁହେଁ ହଁ ବୋଲଛୁ ଆର୍ ଡ୍ରେସ ପିନ୍ଧିକି ଯାଇକି ଥାନାରେ ତାର ରେଜିଷ୍ଟ୍ରି ମ୍ୟାରେଜ ହେଇଛୁ ତ।
ବିହା ନୁହେଁ ବୋଲେ କିନି ମୋର ସବୁ ଜିନିଷ ନାରୁ।
କେନ୍ ଥାନା?
ହେନ୍ତା ଲୁକିକରି ଲୁଗା ଚୋରା କରବା ଲୋକ ନୁହେଁ ସେ ମୁଇଁ। କାଣା ଯେବେ ହେଲେ ନାଇଁ ଜାନନ୍, ମୁଇଁ ଧରା ନାଇଁ ପଡେନ ଯେବେ ହେଲେ, ମତେ ନାଇଁ ଖରାପ ଭାବନ୍।
ଯେ ଶୁନ ତ, ମତେ ହେତ୍କି ଭଲ ନାଇଁ ପକା, ହେତ୍କି ଘୃଣା କରସୁ କା? ହେତ୍କି ଘୃଣା କରସୁ କେଁ? ମତେ ଭେଲ ଘୃଣା କରୁ, ଛୁଆ ମାନଙ୍କୁ ତୁଇ ନାଇଁ ଦେଖିଲୁ କା? ଛୁଆ ମାନେ ତୋର ଆପଣା ନୁହେଁ ସେ? ଛୁଆ ମାନେ ତୋର
ଛୁଆ ମାନଙ୍କର ଜିନ୍ଦଗି ତୁମେ ବନାବ କି ମୁଇଁ ବନାମି? ମୁଇଁ ତ ଘର ଛାଡିକି ପଲେଇ ଆଇଲି।
ଯେ ଶୁନ ତ, ଘର ଛାଡିକି ପଲାବୁ କାଁ କରି? ଛୁଆ ମାନଙ୍କର ଜିନ୍ଦଗି ବନାବାର ଅଧିକାର।
ପଲେଇ ତ ସେଲିନ, ଫେର ପଲାବୁ କାଁ କରି ବଲବ ଯେ ମୁଇଁ କାଁ କରମି ସେଟା?
ନାଇଁ, କାଁ କରି ପଲାବୁ କହ ନ?
ପଲେଇ ତ ଆଇଲି ନ, ପଲାବୁ କାଁ କରି ବଲବ ବୋଲେ।
ଏ ପଲାବୁ କାଁ କରି? ଏ ପଲାଲେ ବି ତୋତେ ଆନମି ବୋଲଛେ, କେନ୍ତା କରବୁ?
ମୁଇଁ ନାଇଁ ଯାଏ ତୁମର ନିକେ ଆରୁ। ମୋର ଯିବାର ତ ନାଇଁ ଯାଏ। ମୁଇଁ ଏମାନଙ୍କୁ ଛାଡି ନାଇଁ ପାରେ।
ମତେ ଛାଡି ନେବୁ?
ହୁଁ।
ମୁଇଁ ହେତ୍କି ଖରାପ ଲୋକ? ହେତ୍କି ଭଲ ଲୋକ ସେ?
ହୁଁ।
ହେଁ?
ହଁ।
ତତେ କେତେ ପ୍ରେମ କରୁଛି ତୁଇ ଜାନି ପାରୁଛୁ?
ବହୁତ ବହୁତ।
ଯେ ଶୁନ ତ, କାଁ ଥିଲେ ପ୍ରେମ କରୁଛି? ମତଲବ କାଣା?
ବିନା ସ୍ୱାର୍ଥରେ, ଯେ ବିନା ସ୍ୱାର୍ଥରେ ପ୍ରେମ କରସି ସେଟା ସବୁ ଏ।
ବୁଝୁଛେଁ, ନିସ୍ୱାର୍ଥପର ଆତ୍ମସମର୍ପଣର ଭାବନା ହଉଛି ପ୍ରେମ। ତୁଇ ଯଦି ନିସ୍ୱାର୍ଥପର ଭାବନା କରିଥିତୁ, ତନ ମନ ଧନରେ ମତେ ଯଦି ପ୍ରେମ କରିଥିତୁ ବୋଲେ ସେଟା ହିଁ ପ୍ରେମ ହେଇତା। ତୁଇ ତ ପଇସା ବି ନାଇଁ ଦଉଥି ମତେ, ତୋର ମନ ବି ନାଇଁ ଦଉଥି।
ପଇସା ନ କୁଟୁମ ତ ପୋଷୁଥିଲି ନା, ମୁଇଁ ସବୁ କରୁଥିଲି। ତମେ ଚାକିରି କରୁଥିଲ ଯେ ପଇସା ଘରକୁ ତୋଲୁଥିଲ ଏବେ।
ନାଇଁ, ଶୁନ ତ, ଚାକିରି ନାଇଁ
ଗାଡି ଫାଡି, ଘରର ଯେନ୍ ଜିନିଷ ପତ୍ର, ସାମାନ ପତ୍ର, ଯେନ୍ ଜିନିଷ ପତ୍ର ଘିନା ଯାଉଥିଲା, ଜାଣା କରୁଥିଲା, କି ଉପରୁ ହଉଥିଲା ପଇସା ଭେଲ ଯେ।
ଏ ଶୁନ ତ, ଉପରୁ
କାଣା ମୋର୍ ନାତି କାଣା ଜିନିଷ ପତ୍ର ଘିନୁଥିଲି ଆଉ ଏସ୍ କରୁଥିଲି। ଛୁଆ ମାନଙ୍କ ନାତି ବ୍ୟାଙ୍କ ପଇସା ନାଇଁ ରଖୁଥିଲି ମୁଇଁ।
ଯେ ଇ
ମୋର ଆକାଉଣ୍ଟରେ ପଇସା ଭରିଥିଲି ଯେ କାଣା ମୁଇଁ ସେ ପଇସା ଧରିକିରି ଇଛେଁ ଭେଲ ଯେ ମୁଇଁ କି ଆକାଉଣ୍ଟରେ କାଢିକରି ଆନିଛେ ମୁଇଁ।
ସେ ଛୁଆ
ହେତ୍କି ପଇସାର ସ୍ୱାର୍ଥ ନାଇଁ ଦେଖାବ ମତେ।
ପଇସାର ଏ ଶୁନ ତ, ସେ ପଇସାର ସ୍ୱାର୍ଥ ନାଇଁ, ସେ ଛୁଆ ମାନଙ୍କର ପ୍ରତି ସେ ତାର ଭାବନା ନାଇଁ ହେଲା।
ଲୋଭ ନାଇନ।
ତୁଇ ଯଦି ଛୁଆ
ମହରା ଖାଇଦେଲେ କେନ୍ତା ହେଇତା? ମୁଇଁ ମରି ଯାଇଥିଲେ କେନ୍ତା ହେଇତା?
ମରା ଖାଇ ମରି ଯାଇଥିତୁ?
ହଁ।
ମାନେ ହେଥିର୍ ଲାଗି ତୋତେ ଆନି ପଲା, ହେଥିର୍ ଲାଗି ତୋତେ ବିହା ହେଇକରି ଆନି ପଲା କେଁ?
ତାପରେ ବି ମରିଥିତେ, ମୁଇଁ ବି ମରିଥିତି।
କେନ୍ତା ମରିଥିତା ତାମାନେ?
ମରିଥିତି।
ତାମାନେ ହେତ୍କି ଭଲ ପାଉଥିଲା ତୋତେ?
ହୁଁ।
ମରି ଯାଇଥିତା ତାମାନେ?
ହୁଁ।
ଆରେ ମୁଇଁ କେନ୍ତା ମରିଗଲି, କେନ୍ତା ହେଲା ଏଇଟା?
ଥରେ ମହରା ଖାଇଥିଲେ ଦେଖିଥିଲ କି ନି?
ହେଁ?
ଥରେ ମହରା ଖାଇ ନେଇଥିଲେ ତାପରେ ଦେଖିଥିଲା ଆଜ୍ଞା ଯାଇଥିଲେ କହ।
ତୋର ଲାଗି ମହରା ଖାଇଥିଲା?
ହଁ।
ମାନେ ତୋତେ ହେତ୍କି ଭଲ ପାଉଥିଲା?
ହୁଁ।
ମାନେ କାଁ ଥିଲେ ହେତ୍କି ଭଲ ପାଉଥିଲା କହ ତ? କାରଣ କାଣା କହ? ତୋ ଛୁଆ
ଭଲ ପାଇବାର କାରଣ କିଛି ନାଇଁ ଥାଏ ଏନ୍ତା।
ଏ ତତେ ପ୍ରେମ କରୁଥିଲା, ତୋର ଛୁଆ ମାନଙ୍କୁ ପ୍ରେମ କରବାନି?
ତମକୁ ପ୍ରେମ କରୁଥିଲେ।
ମତେ ବି?
ତମକୁ କେବେ ଅସମ୍ମାନ କରିଥିଲେ?
ଶୁନ ତ,
ଅସମ୍ମାନ କରୁଥିଲେ କି କେବେ ଖରାପ ବ୍ୟବହାର ଦେଖୁଥିଲେ? ତୁମେ ହେତ୍କି ହୁଡିଲ ତାକୁ କୁଦଲ ଯେ କାଣା କାଣା ଜବାବ ଦେଲେ?
ଏ ଶୁନ, କାଇଁ ଜବାବ ଦେବା?
ହୁଁ।
ସେ ତ ମତଲବ ଅଛି। ଏ ଶୁନ
ତ ମୁଇଁ ସହି ନା ପାରେ ସେଟା।
ଏ ଶୁନ
କାହାକୁ ହେନ୍ତା ଭାଷା କହିବ ବୋଲେ ମୁଇଁ ସହି ନା ପାରେ ସେଟା।
ଏତାର ଲାଗି ବୋଲି କାନ୍ଦି ପକାଲୁ, ମୋର୍ ଲାଗି ଦିନେ ଅଧେ କାନ୍ଦିଥିଲୁ ଭାଇ? ଯେ ଏଇ ତୋର ଲାଗି ମହରା ଖାଇଥିଲା ବୋଲେ ତୁଇ କେନ୍ତା ଜାନଲୁ? ଭିଡିଓ କଲିଂ ମେସେଜ କରୁଥିଲୁ ତ ସବୁ। ହେଁ? ମହରା କହୁଥିଲା କି ତାର ଯେନ୍ ଭିଡିଓ କଲିଂ ର ଯେନ୍ ହାର୍ଟ ମାର ବାହାରି ପଡିଲା, ତ ଯେନ୍ ନାଟ କରୁଥିଲା, ତୁଇ ଜାନି ପାରିଲୁ କି ମୋରଟା ସତ କି ତାରଟା ସତ? 18 ବର୍ଷ ମୋର ସାଙ୍ଗେ ରହିଛୁ ପରେ, 17-18 ବର୍ଷ। ହେଁ? ତୋର ଲାଗି ମହରା ଖାଇନି ଭାଇ, ତୁଇ ତାର ଲାଗି ପଳେଇ ଯିବୁ? ହେଁ?
ତୋର ଲାଗି ମହରା ଖାଇନବା, ତୋର ଲାଗି କାହିଁ ମହରା ଖାଉଥିଲା? ତୋତେ ଏତ୍କି ପ୍ରେମ କେନ୍ତା କଲା? ଗୋଟେ ଦୁଇଟା ଛୁଆର ମା ହଉ ତୁଇ, ଗୋଟେ ଜଣଙ୍କର ପତ୍ନୀ ହଉ, କୀର୍ତ୍ତନ ଗାୟକଟେ ହଉ, ତୋତେ ହେତ୍କି ଭଲ ପାଇବା କେନ୍ତା ଭଲ ପାଇବା କହ ତ?
ଭଲ ପାଇବାର କିଛି ମୂଲ୍ୟ ନାଇନ। ମୁଇଁ ଭଲ ପାଇବାର ଟିକେ ଦିନ ବାର ଗଣା ନାଇଁ ଯାଏ କି ଜାତି ବନ୍ଧୁ ଗଣା ନାଇଁ ଯାଏ।
ବୁଝୁଛେଁ, ତାର ଲାଗି ସବୁ ଦୁନିଆର ମାନ ସମ୍ମାନ, ଘର, ଛୁଆ ପିଲା ସବୁ ଛାଡିକି ପଳେଇଲା। ଛୁଆ ମାନେ ତତେ ଭଲ ନାଇଁ ପାଉଥିବେ? ଛୁଆ ମାନେ ଜନ୍ମ କରିଥିଲୁ ପରେ ତୁଇ ଛୁଆ ମାନଙ୍କୁ ଭଲ ପାଉଥିଲୁ କି?
ତୁମେ ରଖ ରଖ, ତୁମ କଥାବାର୍ତ୍ତା ନାଇଁ ଲାଗେନ ମୋର।
ଶୁଣ ତ, ବାକି କଥା ବେକାର କଥା ଛାଡ, କିନ୍ତୁ ସେ ତୋର ଲାଗି ମହରା ଖାଇଥିଲା ହେଟା?
ହଁ।
ନାଇଁ ଖାଇ।
କେମିତି ମହରା ନାଇଁ ଖାଇତି?
ନାଇଁ ଖାଇ।
ମହରା କେମିତି ନାଇଁ ଖାଇତି?
ନାଇଁ ଖାଇ।
ହଁ।
ତୁଇ କେନ୍ତା ଜାଣିଲୁ? ତାପରେ ଏସିଡ ବାହାରି ତାରଟା ବୋଲୁଥିଲା, ମୁଇଁ ଭିଡିଓ କଲିଂ ମୁଇଁ ତାର ଦେଖିଲି, ହାର୍ଟ ପ୍ରୋବ୍ଲେମ ବାହାରି ବୋଲେ ତାର ବୁଢା ନାଟ କରୁଥିଲା। ମୁଇଁ ତାହାକେ ଦେଖିଲି, କିନ୍ତୁ ମୋର ନାଟ ନ ସେ ଜାଣିଛୁ ନି। ଆକ୍ଚୁଆଲି ମୋର ଆଖିରେ ଲୁହା ବାହାରିଥିଲା ତୋର ଲାଗି ବୋଲି ଛତିଶଗଡରେ। ବୋଇଲେ ତୋର ଲାଗି ମହରା ଖେନବା, ତୋର ଲାଗି ସେ ହେନ୍ତା ନାଟ କରବା ଯେ ତୁଇ ହେନ୍ତା ପଲେଇବୁ ତାର ସାଙ୍ଗେ?
ମୁଁ ଭଲ ମତେ ଭଲ ପାଏସନ୍, ମତେ ମୁଇଁ ତାହାକୁ ଭଲ ପାଏସି ବୋଲି ତ ଦୁଇ ଲୋକର ବିଶ୍ୱାସ ଟେ ରହିଛି ବୋଲି ତ ଏଇଛୁ ଦୁଇ ଲୋକ।
ଏ ଶୁଣ ତ।
ହେନ୍ତା ତ କାହାରି ସାଙ୍ଗେ ଅଞ୍ଜାନ ଲୋକ ସାଙ୍ଗେ ଆସି ନାଇଁ ହୁଏ।
ଏ ଶୁଣ ତ, ସେ ଭଲ ପାଏସି କି ତୁଇ ଭଲ ପାଏସୁ?
ତୁମର ନାଁ ମୋର ହାତେ ଲେଖିଥିଲି ମୁଇଁ।
କାଟୁନ କେ?
ମୋର ନାଁ କେତେ ଲେଖିଛ ହାତେ? ମୋର ନାଁ ତାପନେ ଲେଖିଛନ୍ ତାକର ହାତେ।
ଦୀପାଞ୍ଜଳି ବି ଲିଖିଛେ।
ମମତା ବୋଲି ଲେଖା ହେଇଛି।
ମମତା ତୋର ନାଁ ଭାଇ?
ହଁ, ମମତା।
କେନ୍ ମତେ ଭିଡିଓ କଲିଂ କରି ଦେଖି ପାରବୁ ଭାଇ?
କାଇଁ ଦେଖି ଯାଇତି ମୁଇଁ?
ଶୁଣ ତ, ମମତା ବୋଲି ଲିଖିଛେ, ତୋର ଲାଗି ସେ ପାଗଳ ହେଇଥିଲା। କାଁ ଥିଲି କହ ତ? ତୋର କୀର୍ତ୍ତନ ଦେଖିକରି, ତୋର ଗାନା ବାଜନା ପସନ୍ଦ କରିକରି ତୋତେ ପସନ୍ଦ କରିଥିଲା। କିନ୍ତୁ ମୁଇଁ ତ ତୋତେ ମୋ ଜୀବନ ସାଥୀ କରିମି ବୋଲିକରି ଜୀବନ ଜନମ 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 ଲାଗି ମୁଇଁ ସମ୍ପର୍କ ରଖିକରି ତୋର ସାଙ୍ଗେ ମୁଇଁ ସମ୍ପର୍କ ରଖିଥିଲି। ଯୋଡ଼େ ଛୁଆ ଜନ୍ମ କଲା, ଫେର ବି ତୁଇ ହେନ୍ତା ଧନ୍ଦା କରବୁ, ପ୍ରେମରେ ପାଗଳ ହେଇକରି, ଅନ୍ଧ ହେଇକରି ତାର ମତେ ତାହାକେ ଭଲ ପାଇବୁ? ମତେ କହେତୁ କି ନି? ତୁଇ ତ କହିଛୁ ସେଟାକେ ମୋର କୁଟୁମ୍ବ ଦେଖ ବୋଲଛୁ, ହେଁ, କିବୋର୍ଡରେ ଲେଖା ହେଇଛି। କିନ୍ତୁ ସେ ତୋର ଲାଗି ପାଗଳ ହେଇଛି, ପାଗଳ ହେଇଛି, ସବୁ କଥା ମୁଇଁ ଜାଣିଛେଁ। କିନ୍ତୁ ତୁଇ ହେନ୍ତା ତା ପାଗଳ ହେଇକି ତୁଇ ହେନ୍ତା ପଲାବୁ କେଁ? ମତେ ଛାଡିକରି ପଲାବୁ? ମୁଇଁ କାଣା ତୋର ପତି ନାଇଁ ଥାଇ ବେଲେ 7 ଜନ୍ମ ଲାଗି ତୋର ସମ୍ପର୍କ ରଖିକରି, ଜନ୍ମ ଜନ୍ମ ଲାଗି ସମ୍ପର୍କ ରଖିକରି ତୋତେ ବିହା ନାଇଁ ବେଲେ? ହଁ, ମନେ କର ମୋରଟା ଆମର ଆରେଞ୍ଜ ମ୍ୟାରେଜ, ଲଭ ମ୍ୟାରେଜ ନୁହେଁ, ଲଭ ବାବଦରେ ମୁଁ କିଛି ନାଇଁ। କିନ୍ତୁ ତୁଇ ତୋ ଛୁଆ ମାନଙ୍କୁ ଲଭ କଲୁ କି ନି? ହେଁ, ଛୁଆ ମାନଙ୍କର ପରିସ୍ଥିତି
ଛୁଆ ମାନଙ୍କର ଲାଗି ତ ଜିନ୍ଦଗି ବର୍ବାଦ କରିଥିଲି, ଛୁଆ ମାନଙ୍କର ଲାଗି ତ ସହୁଥିଲି ସବୁ କଥାବାର୍ତ୍ତା।
ବୋଇଲେ ଛୁଆ ମାନଙ୍କୁ ଛୁଆ ମାନଙ୍କୁ ଛାଡିକରି ତୁଇ ଏନ୍ତା ଧନ୍ଦା ନାଇଁ କଲୁ, ତୁଇ ତୋର ଲଭ ବଲବା ଜିନିଷଟାକେ ତୁଇ ହେତେ ପାଗଳ କେନ୍ତା ହେଲୁ?
ଏତେ ଦିନ ତ।
ହେଁ?
ହେନୁ ଆର୍ 2 ଦିନ ଥିଲେ ମରି ଯାଇତି ପରଛା।
ନାଇଁ ମରି।
ଛୁଆ ମାନଙ୍କୁ କାଣା ବୋଲଛ, ଜି ଖେଇକିରି ଅଛେଁ ଯେ ଅଛେଁ, ହେନ ଥିଲେ ମରି ଯାଇତି ପରଛା।
ଶୁଣ ତ, ଜଣଙ୍କର ପତ୍ନୀ କେ ହେତ୍କି ଭଲ ପାଇବାର କାରଣ କାଣା? ଜଣଙ୍କର ପତ୍ନୀ ଏ, ସେ ଦୁଇଟା ଛୁଆର ମା ଏ, ହେତ୍କି ଭଲ ପାଇବାର କାରଣ କାଣା?
ଭଲ ପାଇବାର କାରଣ ନଥାଏ।
କାରଣ ନାଇଁ ଥାଏ?
ଭଲ ପାଇବାର କାରଣ ନଥାଏ।
ମାନେ ଶୁଣ ତ, ସେ ଭଲ ପାଇଯିବା ବୋଲେ ତୁଇ ପଳେଇ ଯିବୁ, ତୁଇ ଭଲ ପାଇକରି ପଳେଇ ଯିବୁ? ଶୁଣ ତ, ପରିବାର କେ, ଆମର ସମ୍ପର୍କ କେ, ଆମର ତ ସମ୍ମାନ କେ କିଛି ନି ଦେଖୁ କେ?
ସବୁକେ ତ ତ୍ୟାଗ କଲି ହୋଇଛେ।
ମୁଇଁ ତତେ ଭଲ ନାଇଁ ପାଉଥିବେ? ମୋର ପ୍ରେମର ପରିଭାଷା ତୁଇ, ମୋର ପ୍ରେମର ତାର ମାନେ
ହେତ୍କି ଯଦି ଭଲ ତ ପଉଛ ତ କାଁ ହେତ୍କି ଟର୍ଚର କରୁଛ? ହେତ୍କି ବଦନାମ ନାଇଁ କରନି ଯେ ଭଲ ପାଇଲା ଲୋକ ବଦନାମ ନାଇଁ କରନ୍ କେଭେ ବି।
ଏ ଶୁଣ ତ, ଅତି ମଧୁର ପିତା
କାହାକେ ଟର୍ଚର ନାଇଁ କରନ୍ କି।
ଅତି ମଧୁର କୀରା ଖାସି ବୋଲ।
ହଁ।
ବୋଇଲେ ଶୁଣ ତ, ସେ ତାର ଲାଗି ଯଦି ପାଗଳ ହେଇଯିବୁ, ସେ ଯଦି ତୋର ଲାଗି ପାଗଳ ହେଇଯିଏ, ମୁଇଁ କାଣା କହୁଛେ ଆରେଞ୍ଜ ମ୍ୟାରେଜ।
ମୋର ଖୁସ୍ ଦେଖବାର୍ କେ ଚେଷ୍ଟା କରନ।
ହେଁ?
ମତେ ଯେନ୍ତିକିରି ଖୁସ୍ ଦେଖବ ଚେଷ୍ଟା କରନ ତୁମେ।
ଖୁସ୍ କେନ୍ତା?
କାଣା ଯେ ହଇରାଣ କରୁଛ ତୁମେ? କାଇଁ ସୁଚ କି ସୁଚ ବେକାର କେ ଫାଲତୁ କଥା କହୁଛ।
ବୋଇଲେ ତୋର ସାଙ୍ଗେ ମୁଇଁ ତ ଜନମ ଜନମ ସମ୍ପର୍କ ରଖିଥିଲି।
ହେଇ ତ ମନେ ମତୁଆ ଲୋକ ସାଙ୍ଗେ କଥାବାର୍ତ୍ତା ମୋର ଲାଗବାର ଦରକାର ନାଇଁ ନା।
और ସେ ମତୁଆଲ ନୁହେଁ?
ବିଲକୁଲ ନୁହେଁସି।
ଭାଇ, ହେତ୍କି ବିଶ୍ୱାସ କେନ୍ତା କଲୁ? କାଁ ଜାତ ଜାଣିଛୁ?
ଯାଏ ଜାତ ମୁଁ ଜାତ କୁଲତି ମୋର କିଛି ମତଲବ ନାଇଁ ନା।
କେନ୍ ଗାଁରେ ଜାଣିଛୁ? କେନ୍ ଗାଁରେ ଜାଣିଛୁ? କେନ୍ ଡିଷ୍ଟ୍ରିକ୍ଟର ଜାଣିଛୁ କେ?
ତୁମର ଜାଣିବାର କାଁ ଦରକାର ଅଛି?
ଯେ ଶୁଣ ତ, ଆମକୁ ମତେ ଜାଣା ହୁଏ ତାଣା ହଉ, ତୋତେ ଅଗ୍ନି କେ ସାକ୍ଷୀ ରଖିକି ବନ୍ଧୁ ବର୍ଗ ସମାଜ ଭିତରେ ମୁଇଁ ତତେ ବିହା ହେଇଥିଲି। ସେ ସମାଜ ବନ୍ଧୁ ବର୍ଗ ସବୁ ଛାଡିକରି ମୋର ପ୍ରେମ କେ ତୁଇ ଏନ୍ତା ପାଗଳ ହେଇକରି ପଳେଇ ଯିବୁ? ସେ ଏତ୍କି ପ୍ରେମ କରୁଛେ ତତେ।
ହଁ, କରୁଛନ୍।
ଆଁ?
ହଁ।
ଏତ୍କି ପ୍ରେମ କରୁଛେ?
ହଁ।
ଆଉ ତୁଇ ବି ହେତ୍କି ପ୍ରେମ କରୁଛୁ?
ହୁଁ।
କରୁଛୁ କେଁ?
କରୁଛେଁ।
ମତେ ହେତ୍କି କରିଥିତି ବୋଇଲେ ତତେ ମୁଇଁ ସମ୍ମାନ, ଶ୍ରଦ୍ଧା, ଭକ୍ତି, ଭାବ, ବିଶ୍ୱାସ, ପ୍ରେମ କରିଥିତି କି ନି?
କରିଥିତ ବେଲେ ସେନ ତୁମେ।
ଯେ ଶୁନ ତ, କହିମି କଥାଟି, ମୁଇଁ ତୋର ଚାଲିଚଳନ
ମାଝି ଥିଲା ବେଲକେ ମାଝି ର ମତଲବ ନାଇଁ ବୁଝ, ମାଝିର ସମ୍ମାନ ନାଇଁ ଦେଖାବ, କେତେବେଳେ ମାଝି କେ ଖାଲି ରଣ୍ଡି ଥାପ କରବ। ମାଝି ତ ତୁମ ଲାଗି ଖେଳଣା ହେ କି ନି? ମୂଲ୍ୟ ନାଇଁ ବୁଝବ, ମାଝି ଖାଲି କମେଇ ଆଣିକରି ପୁଷବା ତମକୁ।
ମାଝି କମେଇ ଆଣି ପୋଷୁଛେ।
ମାଝି କେ ରଣ୍ଡି ଖାନା ବଲବ।
ଇହାଦେ 2 ବରଷ ହଉଛେ କେନ କୀର୍ତ୍ତନ।
ପାଞ୍ଚ ଲୋକର ଆଗରେ ତୁମେ ମାଝି କେ ଇନସଲ୍ଟ କରୁଥିବ।
ଏ ଶୁନ ତ, ଆମରଟା
ଏନ୍ତା ଲୋକ ମନୁଷ ବୋଲା ନାଇଁ ଯେ ପଶୁ ସାଙ୍ଗେ ସମାନ।
ଆମରଟା ଲଭ ନାଇଁ ହେଇଥିବ, ଆମରଟା ଆରେଞ୍ଜ ମ୍ୟାରେଜ ହେଇଥିଲା।
ପଶୁ ସାଙ୍ଗେ ସମାନ। ନିଜର ଛୁଆ ମାନଙ୍କୁ ଇଜ୍ଜତ ନାଇଁ ଦଉଥିବ, ନିଜର ଛୁଆ ମାନଙ୍କର ଆଗରେ ଭାଷା କହୁଥିବ, କୁ ଭାଷା ମାନେ।
ଯେ ଶୁନ ତ, ମୁଇଁ ହେତାକେ ମାରିନେଲେ କେନ୍ତା କରିବୁ?
କାହିଁ ମାରିଯିବ?
ମାରିନେମି ପୁରା।
କାଁ ଲାଗି ମାରିଯିବ କହନ?
ମାରିନେମି ପୁରା।
ମାର ତ ମାର, ମୁଇଁ ଅର୍ ଯିମି ଭେଲ ଯେ ମାରଲେ ହେଲେ।
ନାଇଁ ଯିବୁ।
ହୁଁ।
ମାନେ ତୋର ସାଙ୍ଗେ ମୋର ଯେନ୍ ବନ୍ଧୁବର୍ଗ ସମ୍ପର୍କ, ଯେନ୍ ଅଗ୍ନି କେ ସାକ୍ଷୀ ରଖିକରି ବନ୍ଧୁବର୍ଗ ସମାଜ ଭିତରେ ଯେନ୍ ମହାପୁରୁଷ ରଖିକରି ମୁଇଁ ସାକ୍ଷୀ ରଖିକରି ତତେ ବିବାହ ହେଇଥିଲି, ଫେଲେ?
ହୁଁ।
ଫେଲେ? ଆଉ ତୋର ସାଙ୍ଗେ ଲଭ ଟା ରାଇଟ ନାଇଁ? ଲଭ ଟା ରାଇଟ ଆଉ ମୋରଟା ଫେଲେ। କେନ ଅଛୁ ମୁଇଁ କଣ ପତା ନାଇଁ ପାଇଲିନି ଭାଇ।
ପାଇଛ ତ ଠିକ କଥା।
ଆଁ?
ପାଇଛ ତ ପାଇଛ।